ଆଜି ଶ୍ରୀରାମ ମନ୍ଦିରରେ ଲୁବୁନଙ୍କ ମାଙ୍କର 11 ଦିନ ଥିଲା। ଅନେକ ଷ୍ଟାର ଆସିଥିଲେ। ଅନେକ ଷ୍ଟାର ଆସି ଅନେକ କଥା କହିଲେ, କିନ୍ତୁ କୋଉଠି ନା କୋଉଠି ଲୁବୁନ ପୁରା ଅନ୍ୟମନସ୍କ ଥିଲେ। ଅନେକ ସାରା ମାଙ୍କୁ ଦେଖିଥିଲେ, କିନ୍ତୁ ଲୁବୁନଙ୍କ ମନ ଥିଲା ତାଙ୍କ ମା ଠାରେ। ଦେଖୁନାହାନ୍ତି, ବାଇଟ୍ରେ କହୁ କହୁ ନିଜ ଅନ୍ତରର କଥା ମୁହଁରେ କହିଦେଇଥିଲେ। ସେ କହିଥିଲେ ଯେ ଆଜିକି 11 ଦିନ ହେଇଯିବ, ଆମେ କ'ଣ ଖାଉଛୁ କ'ଣ ନାହିଁ ଆମକୁ ପଚାରିବା ପାଇଁ କେହି ନାହାନ୍ତି।
ମାଙ୍କ ବିଷୟରେ ଯେ 11 ଦିନ ହେଇଗଲା ମାଙ୍କ ଡାକ ଶୁଣିନୁ। ଆଜି 11 ଦିନ ହେଇଗଲା। ମା ରାତି 2ଟା ବେଳେ ଆମେ ସୁଟିଂରୁ ଫେରିଲା ବେଳେ, କେତେବେଳେ ଆସିବୁ, ଖାଇଛୁ କ'ଣ, ତୁ କେତେବେଳେ ତୋର ସମୟ କେତେବେଳେ, ସୁଟିଂ ଖାଲି କରିବୁ, ଘରେ ଟାଇମ୍ ଦେବୁନୁ, ଏଇ କଥା ଗୁଡ଼ା ଶୁଣି ଆସେ। ଆଜିକି 11 ଦିନ ହେଇଗଲାଣି, ସେତିକି ଶୁଣିବାକୁ ମିଳୁନି। ଫୋନ୍ ଆସୁନି, କଲ୍ ଆସୁନି, ମେସେଜ୍ ଆସୁନି, ଖାଇଛୁ ନା ନାହିଁ ସେଇଟା ବି କେହି ପଚାରିଲା ବାଲା ନାହାନ୍ତି। ଆମେ ତିନି ଭାଇ ଭିତରେ ପଚରା ପଚରି ହେଉଛୁ, ତୁମେ ଖାଇଦିଅ, ସିଏ କହୁଛି ତମେ ଖାଇଦିଅ।
ଦିନେ ଯେଉଁ କଥା ମା କହିଥିଲା କି ଲୁବୁନ, ଟୁବୁନ ଆଉ ବୁବୁନ, ତମେ ତିନି ଭାଇ କେବେ ବି ଅଲଗା ହେବନି। ତମ ତିନି ଭାଇଙ୍କ ଭିତରେ କାଲି ଯେମିତି ଭାଇ ଭାଇ ଥିଲା, କାଲି ଯେଉଁଭଳି ଭାବରେ ତମ ତିନି ଜଣଙ୍କ ଭିତରେ ଭାଇର ଭଲ ପାଇବା ଥିଲା, ସେମିତି ସବୁଦିନ ପାଇଁ ଯେମିତି ତମ ତିନି ଭାଇଙ୍କ ଭିତରେ ଏଇ ଭଲ ପାଇବା ରୁହେ। ହେଲେ ସବୁ ଭିତରେ ଘୁମୁରି ଘୁମୁରି କାନ୍ଦୁଥିବାର ଦୃଶ୍ୟ ଦେଖିଥିଲୁ, ଯେତେବେଳେ ଲୁବୁନ ଲୋକମାନଙ୍କ ଗ୍ରହଣରେ ନିଜର ନିଜର ସମ୍ପର୍କୀୟମାନଙ୍କ ଭିତରେ ବି ମାଙ୍କୁ ବହୁତ ମନେ ପକାଉଥିଲେ। ଅନ୍ୟମନସ୍କ ରହି ଲୁବୁନ ଅନେକ କଥା ଭାବୁଥିଲେ, ମାଙ୍କୁ ଅନେକ କଥା ବି ପଚାରୁଥିବେ, ଏକଥା ବି ନିହାତି କହୁଥିବେ ଯେ ମା, ମୁଁ କି ଭୁଲ କରିଥିଲି? ଆଉ କିଛିଟା ଦିନ ଯଦି ତୁମ ପାଖରେ ଥାନ୍ତୁ ମା, ତାହେଲେ ମୁଁ ବହୁତ ଖୁସି ହେଇଥାନ୍ତି। ମା, ମୋ ଆୟୁଷ ତୋର କାହିଁ ହେଇଗଲାନି? ଏ ଦେହ ତ ତୋର, ଏ ଜୀବନ ତ ତୋର, ମୋ ଭିତରେ ଥିବା ସବୁ କଳାର ଆକର୍ଷଣ ତ ତୁ, ହେଲେ କାହିଁକି ମୋତେ ଆଜି ଏକୁଟିଆ କରିକି ଚାଲିଗଲୁ ନା ମା? ଏ ଭଗବାନ ବି ବଡ଼ ନିଷ୍ଠୁର। ମା ପୁଅଙ୍କୁ ଅଲଗା କରିବା ପାଇଁ ସତେ ଯେମିତି ଆଗରୁ ବିଧିର ବିଧାନ ଲେଖି ସାରିଥିଲା। ମାଙ୍କର ସ୍ୱପ୍ନ ଥିଲା କି ଲୁବୁନ ବାହା ହେବେ। ଖାସ୍ ସେଥିପାଇଁ ତ ମା ପୁଣି ଥରେ ମଣିଷ ଜନ୍ମ ନେଇଛନ୍ତି। କଥା ଛଳରେ କହୁ କହୁ ଲୁବୁନ ତାଙ୍କ ନିଜ ମୁହଁରେ କହିଦେଇଥିଲେ,
ମଣିଷ ଜନ୍ମ ପାଇଛି।
ଦେଖିଲ?
ଆମମାନଙ୍କୁ ଏମିତି ଏଠି ମନେ ପକାଉ।
ନିଶ୍ଚୟ ନିଶ୍ଚୟ ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ଯେ ମାଙ୍କ କ୍ରିୟାକର୍ମରେ ଜଣାପଡ଼ିଛି କି ମା ପୁଣି ଥରେ ମଣିଷ ଜନ୍ମ ନେଇଛନ୍ତି। ହଁ, ଏକଥା ସମ୍ଭବ ହେଇପାରେ ଯେ ପ୍ରତ୍ୟେକ ମାଙ୍କର ଗୋଟିଏ ସ୍ୱପ୍ନ ଥାଏ, ତାଙ୍କ ଅଲି ଅଳି ରାଜକୁମାର କେମିତି ଗୋଟିଏ ସୁନ୍ଦରୀ ରାଜକୁମାରୀକୁ ବାହା ହେବ। ଖାସ୍ ସେଇ ଇଚ୍ଛା ହୁଏତ ମାଙ୍କୁ ପୁଣି ଥରେ ଗୋଟିଏ ମଣିଷ ଜନ୍ମ ଦେଇଛି। କଥାରେ ଅଛି, ମା ଯେଉଁଠି ଥିଲେ ବି ତାର ଶୁଭ କରୁଣା ଦୃଷ୍ଟି ତାର ପୁଅ ଉପରେ ଥାଏ। ହୁଏତ ଲୁବୁନଙ୍କ ବିବାହ ପାଇଁ ମା ପୁଣି ଥରେ ଦୂରରୁ ଥାଇ ଦେଖିବେ।